ଜଣେ ଯାତ୍ରୀଙ୍କ ଠାରୁ ଟିଟିଇ ଜରିମାନା ଆଦାୟକୁ ନେଇ ବ୍ରହ୍ମପୁର ରେଳ ଷ୍ଟେସନରେ ହାତାହାତି ହୋଇଥିବା ଭିଡିଓ ଭାଇରାଲ ହୋଇଛି। ଏହାକୁ ନେଇ ଷ୍ଟେସନରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ଜଣେ ଯୁବକ ଟିକେଟକୁ ନେଇ ଏପରି ଘଟଣା ଘଟାଇଥିବା ଅଭିଯୋଗ ହୋଇଛି। ପରେ ଜିଆରପି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲା।
ଆପଣ ହାତ ଉଠେଇ ଆପଣଙ୍କ ଜବ୍ କି ଏଇଟା? ସେଇଟା ମୁଁ ଭୁଲ ହେଲା। ଆପଣ କେତେ କଥା
ଜିଆରପି କମ୍ପ୍ଲେଣ୍ଟ
15 ଟଙ୍କା ପାଇଁ ଆପଣ କଣ
କରିଛି, ଛାଡ଼ିଦେବ ନା କଣ?
ମୋ ଉପରେ ଭୁଲ ହବ, ମୋ ଉପରେ ଭୁଲ, ଭିଡ଼ିଓ କଣ ମୋ ଉପରେ ଭୁଲ ହବ ନା? ଇନଚାର୍ଜ ଆସିବ, ଆରପିଏଫ ଆସିବ, ଜିଆରପିଏଫ ଆସିବ।
ସବୁ ପ୍ରୁଫ୍ କର, ସବୁ କର। ଗାଳି କରିଛି ଆଉ।
ନାନା ପ୍ରକାର ଝାମେଲା।